ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ଖବର ହେଉଛି, ଏଣିକି ଚାଷୀଙ୍କୁ ଘର ନିର୍ମାଣ ପାଇଁ 50,000 ଟଙ୍କା ଋଣ ଦେବେ ଏହି ରାଜ୍ୟ ସରକାର। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କେନ୍ଦ୍ର ତଥା ବିଭିନ୍ନ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାଉଛନ୍ତି। ଇତିମଧ୍ୟରେ ଯୋଜନା ଅନୁଯାୟୀ ରାଜସ୍ଥାନ ସରକାର ଚାଷୀଙ୍କୁ ଘର ନିର୍ମାଣ ପାଇଁ ଋଣ ଦେବାକୁ ଘୋଷଣା କରିଛନ୍ତି। ରାଜସ୍ଥାନର କୃଷକଙ୍କୁ ସହକାରୀ ଗ୍ରାମ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। କେବଳ ଏତିକି ନୁହେଁ, ଯେଉଁ କୃଷକମାନେ ଠିକ୍ ସମୟରେ ଗୃହ ଋଣ ପରିଶୋଧ କରନ୍ତି, ସେମାନେ ମଧ୍ୟ ସୁଧ ଉପରେ 6% ସବସିଡି ପାଇବେ। ସରକାରଙ୍କ ଏହି ଯୋଜନା ବିଷୟରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଶ୍ରେୟା ଗୁହା କହିଛନ୍ତି ଯେ ଚାଷୀଙ୍କୁ ସେମାନଙ୍କ କ୍ଷେତ୍ରରେ ଘର ନିର୍ମାଣ ପାଇଁ କେନ୍ଦ୍ରୀୟ ସମବାୟ ବ୍ୟାଙ୍କକୁ ତିନୋଟି କିସ୍ତିରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏହି ଯୋଜନା ଅନୁଯାୟୀ କୃଷକମାନଙ୍କୁ ଋଣ ନେବା ଉପରେ 6% ସୁଧ ଦେବାକୁ ପଡ଼ିବ। 1500 କୋଟି ଟଙ୍କା ଋଣ ବଣ୍ଟନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏପ୍ରିଲ 24 ଠାରୁ ସାରା ରାଜ୍ୟରେ ମହଙ୍ଗା ରିଲିଫ ଶିବିର ଆୟୋଜନ କରାଯାଉଛି। ଏହି ଶିବିରରେ ଆବେଦନ ପାଇବା ପରେ କୃଷକମାନଙ୍କୁ ଯଥାଶୀଘ୍ର ଋଣ ବଣ୍ଟନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ରାଜସ୍ଥାନ ଗ୍ରାମୀଣ ପରିବାର ଜୀବିକା ଋଣ ଯୋଜନା ଅଧୀନରେ ରାଜ୍ୟ ସରକାର ପ୍ରାୟ 1500 କୋଟି ଟଙ୍କା ଋଣ ବଣ୍ଟନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ଏହା ଅଧୀନରେ ଏପର୍ଯ୍ୟନ୍ତ 234,000 ଆବେଦନ ଗ୍ରହଣ କରାଯାଉଛି। କିପରି ଆବେଦନ କରିବେ, ତାହା ଆସନ୍ତୁ ଜାଣିନେବା। ଏହି ଯୋଜନା ଅଧୀନରେ କେବଳ କୃଷକମାନେ ଆବେଦନ କରିବାକୁ ଯୋଗ୍ୟ ହେବେ। ଚାଷୀଙ୍କ ନିଜର ଚାଷ ଜମି ରହିବା ଉଚିତ। ଏଥିସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରାଯିବା ଉଚିତ। ଏହି ସ୍କିମ୍ ଅଧୀନରେ ଆବେଦନ କରିବାକୁ ଆପଣ ନିକଟତମ ବ୍ୟାଙ୍କକୁ ଯାଇ କରିପାରିବେ। ସେଠାରେ ଆପଣ ବ୍ୟାଙ୍କ ଅଧିକାରୀଙ୍କ ଠାରୁ ସହକାରୀ ଗ୍ରାମ ଆବାସ ଯୋଜନା ଅନ୍ତର୍ଗତ ଆବେଦନ ବିଷୟରେ ସୂଚନା ପାଇପାରିବେ। ଏହି ଋଣ ପରିଶୋଧ କରିବାକୁ କୃଷକମାନଙ୍କୁ ମଧ୍ୟ 15 ବର୍ଷର ଦୀର୍ଘ ସମୟ ଦିଆଯାଉଛି। ଏଥିପାଇଁ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକଙ୍କୁ 72 କୋଟିରୁ ଅଧିକ ଟଙ୍କା ଧାର୍ଯ୍ୟ କରାଯାଉଛି। ବିପିଏଲ୍ ପରିବାରର ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ।